ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନେତାଜୀ ମିନି ଷ୍ଟାଡିୟମରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ 22ତମ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ଚିତ୍ତାକର୍ଷଣ ଫାଇନାଲ ଖେଳରେ ଭଦ୍ରକ ଇଷ୍ଟକୋଷ୍ଟ ରେଲୱେକୁ ହରାଇ ବାପୁଜୀ କ୍ଲବ ଭୁବନେଶ୍ୱର ଚାମ୍ପିୟନ ହୋଇଛି। ଟସ୍ ଜିତି ବାପୁଜୀ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 176 ରନ୍ କରିଥିଲେ। ଦଳ ପକ୍ଷରୁ ରାମଚନ୍ଦ୍ର ବେହେରା 42 ବଲ୍ରୁ 47 ରନ୍ କରିଥିଲା। ପ୍ରତିପକ୍ଷର ବୋଲର ନିହାର ଭୂୟାଁ 4 ଓଭରରେ 40 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଥିଲା। 277 ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ଇଷ୍ଟକୋଷ୍ଟ ରେଳବାଇ 19 ଓଭରରେ ସମସ୍ତ ୱିକେଟ୍ ହରାଇ 137 ରନ୍ କରି 39 ରନ୍ରେ ପରାଜିତ ହୋଇଥିଲେ। ଦଳ ପକ୍ଷରୁ ଆକାଶ ମହାପାତ୍ର 42 ବଲ୍ରୁ 59 ରନ୍। ପ୍ରତିପକ୍ଷର ବୋଲର କ୍ଷମାସାଗର ବଳ 3 ଓଭରରେ 24 ରନ୍ ଦେଇ 3ଟି ୱିକେଟ୍ ନେଇଥିଲା। ଫାଇନାଲ ମ୍ୟାଚ୍ରେ ଓସିଏ ଅମ୍ପାୟାର ଭାବେ ଲଲାଟ କେଶରୀ ନନ୍ଦ, ଶାନ୍ତନୁ ରାଉତ ପରିଚାଳନା କରିଥିଲେ। ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ ସଞ୍ଜୟ ମଜୁମଦାର, ସୁକାନ୍ତ ବେହେରା, ଶେଖ ଅଝାରୁଦ୍ଦିନ ଏବଂ ଅପୂର୍ବ ଚଣ୍ଡ। ଅତିଥି ଭାବେ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବନ୍ତ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ସମାଜସେବୀ ବୁବୁ ପଟ୍ଟନାୟକ, ନରେନ୍ଦ୍ର ସେଠୀ, ଉତ୍ତମ ନାୟକ, ଟୁର୍ଣ୍ଣାମେଣ୍ଟ କମିଟି ସଭାପତି ଗୋବିନ୍ଦ ଚନ୍ଦ୍ର ବାରିକ, ସମ୍ପାଦକ ସୁଭାଷ ଚନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି 22 ବର୍ଷ ଧରି କିଶୋର ନାୟକ ସ୍ମୃତିରେ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ। ଅତିଥିଙ୍କ ଦ୍ୱାରା ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ ସହିତ man of the match Akash Mohapatra ଏବଂ ମ୍ୟାନ୍ ଅଫ୍ the series Ksamasagar ବଳଙ୍କୁ ପୁରସ୍କୃତ କରିଥିଲେ। ଏହି ଖେଳକୁ କମିଟି ସମସ୍ତ ସଦସ୍ୟ ଶୃଙ୍ଖଳିତ ଭାବେ ପରିଚାଳିତ କରିଥିଲେ। Bureau report, the Republic Odisha 24 news.
ମୁଁ ଜୟଦେବ ଜେନା, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ମୁଁ ପୁରୁଷୋତ୍ତମପୁରର ଓଡ଼ିଶା ଗାଁର ଲୋକ ଏବଂ ଇଏ ଅନୁଷ୍ଠାନ ସହିତ ମୁଁ ବହୁତ ଦିନରୁ ଜଡ଼ିତ। ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ଶୁଭେଚ୍ଛୁ, ସମସ୍ତଙ୍କ ସହିତ ମୁଁ ବହୁତ ଦିନ ହେଲା ଜଡ଼ିତ। ଆଉ ମୁଁ ସର୍ବୋପରି କହିବା ପାଇଁ ଚାହେଁ ଯେ ଏଭଳି ଏକ ମଫସଲ ଅଞ୍ଚଳରେ, ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଏତେ ବଡ଼ ମ୍ୟାଚ୍, ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, 22ତମ କିଶୋର ନାୟକ କ୍ରିକେଟ ମ୍ୟାଚ୍ ଯେଉଁ କରାଯାଉଛି, ୟାକୁ ଯେକୌଣସି ଲୋକ ଦେଖିଲେ ଅଭିଭୂତ ହେଇଯିବ ଯେ ଏ ଅଞ୍ଚଳରେ ଲୋକମାନଙ୍କର ଖେଳ ପ୍ରତି କିଭଳି ଭାବରେ ଆଦୃତି ରହିଛି ଏବଂ ଗୋଟେ ଉତ୍ସାହ ରହିଛି। କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାର ଲୋକମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଖେଳାଳିମାନେ ଆସିଛନ୍ତି, ଖେଳପ୍ରେମୀମାନେ ଆସିଛନ୍ତି ଏ ଖେଳକୁ ଉପଭୋଗ କରିବା ପାଇଁ। ଏବଂ ମୁଁ ଦୁଇଥର ଏ ମ୍ୟାଚ୍ ଦେଖିବା ଏବଂ ଅତିଥି ହେବାର ସୁଯୋଗ ପାଇଛି। ଏତେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ହେଉଛି, ଯାହାକି ତାକୁ କୁହାଯାଇପାରିବ ଯେ ଶୃଙ୍ଖଳା ଏଇଠୁ ଶିଖିବାର କଥା। ଖେଳର ତ କେବଳ ଶୃଙ୍ଖଳା ନୁହେଁ, ଦର୍ଶକମାନଙ୍କ ଭିତରେ ଯେଉଁ ଶୃଙ୍ଖଳା ଏବଂ ଯେଉଁଭଳି ଭାବରେ ପରିଚାଳନାଗତ ସାମାନ୍ୟତମ ତ୍ରୁଟି ନଥାଇ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କୁ, କ୍ରୀଡ଼ାପ୍ରେମୀମାନଙ୍କୁ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ୟାରି ମାଧ୍ୟମରେ ଆମେ ଏଇଠୁ ରଣଜିତ ଟ୍ରଫି ପାଇଁ ଆମେ ଖେଳାଳି ପ୍ରସ୍ତୁତ କରିପାରିବା, ଖେଳ ପାଇଁ ଛୋଟ ଛୋଟ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିପାରିବା ଏବଂ ଏକ ବିଶେଷ ଅଙ୍ଗ ହେଇଯାଇଛି ଖେଳର। ଏବଂ ଅତୀତରେ ଯେମିତି ଫୁଟବଲ ଗୋଟେ ସବୁଠୁ ବଡ଼ ଖେଳ ହିସାବରେ ଆମେ ଦେଖୁଥିଲେ ଓଡ଼ିଶାବାସୀ, ଏବଂ ଆଜି ସମସ୍ତ ବିଶ୍ୱ ଫୁଟବଲକୁ ଏକ ନମ୍ବରରେ ରଖିଛି। ଧୀରେ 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 କ୍ରିକେଟ ଆଜି ସମଗ୍ର ବିଶ୍ୱକୁ ପୁରା ମାଡ଼ିଗଲାଣି ଏବଂ କ୍ରିକେଟ ଖେଳରେ ଯେଉଁ ଗୌରବ ଆମେ ଅର୍ଜନ କରିଛନ୍ତି ଅତୀତରେ, ଦୁଇ ଦୁଇ ଥର ଆମେ ବିଶ୍ୱକପ୍ ବିଜେତା ହେଇଛନ୍ତି। ଦୁର୍ଭାଗ୍ୟବଶତଃ ଏଥର ଆମକୁ ବିଶ୍ୱକପ୍ ମିଳିନି ଏବଂ ଆମ ଖେଳାଳିମାନେ ତାପରେ ବି ଉତ୍ସାହିତ ଅଛନ୍ତି। ଯେଉଁ ଦଳ ସହିତ ଖେଳ ଖେଳିକି ସେ ବିଶ୍ୱକପ୍ ପାଇଲେନି, ସେ ଦଳକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ପୁଣି 15 ଦିନ ପରେ, ମାସକ ପରେ ପୁଣି ସେଇ ଦଳକୁ ଇଣ୍ଡିଆ ଟିମ୍ ହରେଇ ଦେଇଛି। ତେଣୁ ଏଇଥିରୁ ଜଣାପଡ଼େ ଯେ ଖେଳାଳିର ସ୍ପିରିଟ୍ କେତେ ଏବଂ ଇଣ୍ଡିଆନ ମାନଙ୍କର ସ୍ପିରିଟ୍ କେତେ, ଇଣ୍ଡିଆନ ମାନେ କେତେ ଉତ୍ସାହୀ।
ଏବଂ ମୁଁ ଭାରତୀୟ ଖେଳାଳିମାନଙ୍କୁ, ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଗାମୀ ଦିନରେ ଭାରତବର୍ଷର କ୍ରିକେଟ ଖେଳାଳି ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ, ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ ମୁଁ ଶୁଭେଚ୍ଛା ଜଣାଉଛି।